Hello everyone, welcome back to Sharp Learner. ଶ୍ରେଣୀ ନବମ ପିଲେ, ଏପ୍ରିଲ 13 ତାରିଖ ଠାରୁ ତୁମର ଯେଉଁ ସମେଟିଭ୍ ଆସେସମେଣ୍ଟ ଟୁ ଏକ୍ଜାମିନେସନ୍ ଆରମ୍ଭ ହେବାକୁ ଯାଉଅଛି, ତାର କୋଶ୍ଚିନ୍ ପାଟର୍ନ କ'ଣ ଆଜି ଆମେ ଏଠାରେ ଦେଖିବା। ଠିକ୍ ଅଛି? ତ ଏଇଟା ହେଉଛି ପିଲାମାନେ ଗୋଟେ ଅଫିସିଆଲ ନୋଟିଫିକେସନ୍ ଅଟେ, ଯାହାକି ତୁମେ ଦେଖିପାରୁଥିବ, pattern of question with distribution of marks for class ninth summative assessment 2 2022। ତ ଆମେ ପ୍ରତି ସବଜେକ୍ଟକୁ ପିଲାମାନେ ଏଠାରେ କଭର କରିବା। ସେ ଆମର ସାହିତ୍ୟ ହେଉ, ହିନ୍ଦୀ ସଂସ୍କୃତ ହେଉ, ଇଂଲିଶ ହେଉ, ଗଣିତ ହେଉ, ସାମାଜିକ ବିଜ୍ଞାନ ହେଉ, ବିଜ୍ଞାନ ହେଉ, ଯେତିକି ସବଜେକ୍ଟ ଅଛି ପିଲାମାନେ, ତାକୁ ସବୁଯାକ ସବଜେକ୍ଟର ଯେଉଁ 80 ମାର୍କ ଯେଉଁ ପ୍ରଶ୍ନ ଆସିବ, କେଉଁ ପ୍ରକାର ପ୍ରଶ୍ନ ଆସିବ, ତାକୁ ଆମେ ଡିସ୍କସ୍ କରିବା। ଠିକ୍ ଅଛି? ତ ଚାଲ ଦେଖ, ପ୍ରଥମେ ଅଛି ପିଲାମାନେ ଫାର୍ଷ୍ଟ ଲାଙ୍ଗୁଏଜ ଓଡ଼ିଆ ଅଛି, ସାହିତ୍ୟ। ସାହିତ୍ୟରେ ଆସିବ 80 ମାର୍କର ପ୍ରଶ୍ନ ଆସିବ। ଠିକ୍ ଅଛି? ସମୟ ଦିଆଯିବ ପିଲାମାନେ 2 ଘଣ୍ଟା। ଯେଉଁ ଅବଜେକ୍ଟିଭ ଆଉ ଯେଉଁ ସବଜେକ୍ଟିଭ ଆସିବ, ଏ ଦୁଇଟା ପାଇଁ ତୁମକୁ ସମୟ ଦିଆଯିବ 2 ଘଣ୍ଟା। ଠିକ୍ ଅଛି? ଦେଖ, ପ୍ରଥମେ ଆସିବ MCQ ଟାଇପ୍ର କ୍ୱେଶ୍ଚିନ୍, ଯାହାକୁ ଆମେ ଅବଜେକ୍ଟିଭ କ୍ୱେଶ୍ଚିନ୍ କହୁଛେ। MCQ ଟାଇପ୍ର କ୍ୱେଶ୍ଚିନ୍ ପିଲାମାନେ ଆସିବ 50ଟି, ଯାହାକି ତୁମେ ଏଠି ଦେଖିପାରୁଥିବ। ଏହାପରେ ସବଜେକ୍ଟିଭ ଆସିବ 30। ଏ ପିଲାମାନେ, ଏଇ ଜିନିଷଟା ସବୁ ସବଜେକ୍ଟ ପାଇଁ ଲାଗୁ ଅଟେ। ତ ପ୍ରତି ସବଜେକ୍ଟରେ MCQ 50ଟି ଆସିବ ଆଉ ସବଜେକ୍ଟିଭ 30ଟି ଆସିବ ବା 30 ମାର୍କର ଆସିବ। ବୁଝିପାରିଲ? ଦେଖ, ଏଠି ଲେଖା ହେଲା ଯେ 50ଟି ବହୁ ବିକଳ୍ପ ପ୍ରଶ୍ନ ବା ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍ ଆସିବ। କେଉଁଥିରୁ କେଉଁଥିରୁ ଆସିବ ନା ପଦ୍ୟରୁ, ଗଦ୍ୟରୁ, ଗଳ୍ପରୁ, ଏକାଙ୍କିକାରୁ ଆଉ ବ୍ୟାକରଣରୁ। ଏ ସବୁ ଯାକରୁ ମିଶିକିରି 50ଟି ଏକ ମାର୍କିଆ ପ୍ରଶ୍ନ ଆସିବ। ଏଇଟା ତ ଗଲା ଅବଜେକ୍ଟିଭ। ଏହାପରେ ଦେଖ ସବଜେକ୍ଟିଭ। ସବଜେକ୍ଟିଭରେ 10 ମାର୍କିଆ ତିନିଟା ପ୍ରଶ୍ନ ଆସିବ। କେମିତି 10 ମାର୍କିଆ ତିନିଟା ଆସିବ ଦେଖ, 1, 2, 3, ତିନିଟା ନମ୍ବର, ଆଉ ପ୍ରତି ନମ୍ବର ହେଉଛି 10 ମାର୍କର। ତ 1 ନମ୍ବର ପ୍ରଶ୍ନ କ'ଣ ନା ଦୁଇ ମାର୍କିଆ ପାଞ୍ଚଟା ପ୍ରଶ୍ନ ପଡ଼ିବ, ଯାହାକି ତୁମେ ଏଠାରେ ଦେଖିପାରୁଥିବ, ଦୁଇ ପଞ୍ଚା 10, 2 ମାର୍କିଆ ପାଞ୍ଚଟା ପଡ଼ିବ। କିପରି ଆସିବ ପ୍ରଶ୍ନ ନା ବିକଳ୍ପ ପ୍ରଶ୍ନ ରହିବ ଗଦ୍ୟ ଓ ପଦ୍ୟ ବିଭାଗରୁ। ତ ଗଦ୍ୟରୁ ଆଉ ପଦ୍ୟରୁ ବା ପ୍ରୋଜ୍ ଆଣ୍ଡ ପଏମ୍ରୁ 2 ମାର୍କିଆ ପାଞ୍ଚଟା ପ୍ରଶ୍ନ ଆସିବ। 2 ନମ୍ବର କ୍ୱେଶ୍ଚିନ୍ ଆସିବ ରଚନା ଲେଖ 200ଟି ଶବ୍ଦରେ। ବୁଝିପାରୁଛ? ତ ଗଳ୍ପ ଏକାଙ୍କିକାରୁ ପିଲାମାନେ କୌଣସି ସବଜେକ୍ଟିଭ କ୍ୱେଶ୍ଚିନ୍ ଆସିବ ନାହିଁ, କେବଳ ଏକ ମାର୍କିଆ ହିଁ ଆସିବ ତୁମର ଯେଉଁ ଅବଜେକ୍ଟିଭ କ୍ୟାଟାଗୋରୀରେ। ତ 200 ଶବ୍ଦରେ ଲେଖ, ତିନୋଟି ବିକଳ୍ପ ରହିବ, ତା ଭିତରୁ ଯେକୌଣସି ତୁମକୁ ଗୋଟେ ଲେଖିବାର ଅଛି। ତ ରଚନା ଆସିବ ଗୋଟେ, ଯେଉଁଟାକି 10 ମାର୍କର। ଏହାପରେ ରହିଲା ଅନୁଚ୍ଛେଦ। ଠିକ୍ ଅଛି? ତ ଅନୁଚ୍ଛେଦ ଆସିବ ପିଲାମାନେ, ଅନୁଚ୍ଛେଦରେ ପାଞ୍ଚଟି ପ୍ରଶ୍ନ ଥିବ ଆଉ 2 ମାର୍କିଆ ପାଞ୍ଚଟା ଥିବ, ତ ଦୁଇ ପଞ୍ଚା 10। ଏକା ତୁମେ ଅନୁଚ୍ଛେଦ ଲେଖିପାରିବ କିମ୍ବା ପତ୍ର ଲିଖନ ଓ ଦରଖାସ୍ତ, ପତ୍ର ଲିଖନ ବା ଦରଖାସ୍ତ, ତା ଭିତରୁ ଯେକୌଣସି ଗୋଟେ ଲେଖିବ, ଯେଉଁଟାକି 1 ଗୁଣ 5, 5 ମାର୍କ ଅଟେ। ତା ସହିତ ସରଳାର୍ଥ ଲେଖିବାକୁ ପଡ଼ିବ। ତ ସରଳାର୍ଥ, ପତ୍ର ଲିଖନ ଯଦି ତୁମକୁ ଜଣା ଅଛି, ତେବେ ଅନୁଚ୍ଛେଦ ଉପରେ ଗୁରୁତ୍ୱ ଦେବ ନାହିଁ। ଯଦି ଅନୁଚ୍ଛେଦ ଉପରେ ଗୁରୁତ୍ୱ ଦେବ, ତେବେ ଏ ଦୁଇଟା ଗୁରୁତ୍ୱ ଦେବାର ନାହିଁ। ମାନେ ଏ ତିନିଟା ଭିତରୁ ଯଦି କରିବ ତ ଏକରେ ଦୁଇଟା କରିବ, ନହେଲେ ଏ ଗୋଟେ କରିବ। ତୁମ ପାଖରେ ଏ ପ୍ରକାର ଅପସନ୍ ଅଛି, ତ ସେଇ ହିସାବରେ ଆଇଡ଼ିଆ ଲଗାଅ। ଠିକ୍ ଅଛି? ନେକ୍ସଟ କ୍ୱେଶ୍ଚିନ୍ ଦେଖ। ଆଉ ଗୋଟେ ମନେ ରଖ, ଏ ଯେଉଁ ସମେଟିଭ୍ ଆସେସମେଣ୍ଟ ଟୁରେ ଯେଉଁ 80 ମାର୍କର ପ୍ରଶ୍ନ ଆସିବ, ସେ 80ରୁ ପିଲାମାନେ 30% ପ୍ରଶ୍ନ ତୁମର ସମେଟିଭ୍ ଆସେସମେଣ୍ଟ ୱାନ୍ରେ ଯେଉଁ ସିଲାବସ୍ ଥିଲା ସେଥିରୁ ଆସିବ, ଆଉ ଯେଉଁ 70% ପ୍ରଶ୍ନ ସମେଟିଭ୍ ଆସେସମେଣ୍ଟ ୱାନ୍ ପରେ ଯେଉଁ ପଢ଼ାଗଲା ସେଥିରୁ ଆସିବ 70%। ବୁଝିପାରିଲ? ତ ସମେଟିଭ୍ ଆସେସମେଣ୍ଟ ୱାନ୍ ପରେ ଯାହା ପଢ଼ାଯାଇଛି ସେଥିରୁ ଆସିବ 70% କ୍ୱେଶ୍ଚିନ୍ ଏହି ସମେଟିଭ୍ ଆସେସମେଣ୍ଟ ଟୁରେ, ଆଉ 30% ଆସିବ ସମେଟିଭ୍ ଆସେସମେଣ୍ଟ ୱାନ୍ ପର୍ଯ୍ୟନ୍ତ ଯାହା ପଢ଼ା ହେଇଥିଲା। ବୁଝିପାରିଲ? ନେକ୍ସଟ ଦେଖ, ଦେଖିବା ପିଲାମାନେ, ଆମେ ସେକେଣ୍ଡ ଲାଙ୍ଗୁଏଜ ଇଂଲିଶ ଦେଖିବା। ଦେଖ, ଏଠି ଅଛି ସମୟ ଦିଆଯିବ 2 ଘଣ୍ଟା, ଫୁଲ୍ ମାର୍କସ୍ ରହିବ 80। ଓକେ, ତ ପ୍ରଥମେ ଏକ ମାର୍କିଆ 50ଟା ଆସିବ, ଯାହାକି ତୁମେ ଏଠି ଦେଖିପାରୁଥିବ MCQ ଟାଇପ୍ର। ଏହାପରେ ଆସିବ ସବଜେକ୍ଟିଭ କ୍ୱେଶ୍ଚିନ୍। ତ ସବଜେକ୍ଟିଭ କ୍ୱେଶ୍ଚିନ୍ 30 ଆସିବ। କିପରି ଆସିବ ନା 10 ମାର୍କିଆ ତିନିଟା ଆସିବ। ଦେଖ, 1 ନମ୍ବର, 2 ନମ୍ବର, ତାପରେ ଅଛି 3 ନମ୍ବର। 1 ନମ୍ବର ସବଜେକ୍ଟିଭ କ୍ୱେଶ୍ଚିନ୍ ଆସିବ କିଛି ଅଲ୍ଟରନେଟିଭ୍ କ୍ୱେଶ୍ଚିନ୍, ଯେଉଁଟାକି ପ୍ରୋଜ୍ ଆଣ୍ଡ ପୋଏଟ୍ରିରୁ ଆସିବ। ଠିକ୍ ଅଛି? ତ 2 ମାର୍କିଆ ପାଞ୍ଚଟା ଆସିବ। ଏହାପରେ ଆସିବ ଗୋଟେ ଏସେ ଲେଖିବ। ଓକେ, ଗୋଟେ ଏସେ ଲେଖିବ, ଯାହାକି 200 ୱାର୍ଡ଼ରେ ଲେଖିବ, 10 ଏକ 10। ଏଇଟା ହେଲା 2 ନମ୍ବର। ଯଦି ଏସେ ନ ଲେଖିପାରିବ, ତେବେ ତୁମକୁ ଲେଟର କିମ୍ବା ଆପ୍ଲିକେସନ୍ ଲେଖିବାକୁ ପଡ଼ିବ। ଓକେ, ଲେଟର ହେଉଛି 5 ମାର୍କର, ଆପ୍ଲିକେସନ୍ ହେଉଛି ମଧ୍ୟ 5 ମାର୍କର। ତ ଏଇ ଲେଟର, ଆପ୍ଲିକେସନ୍ ଲେଖ, ନହେଲେ ଏସେ ଲେଖ। ଏହାପରେ ଆସିଲା question number 3, unseen passage. Unseen passage ଅର୍ଥ କ'ଣ ନା ଆମର ଗୋଟେ ପାରାଗ୍ରାଫ ଦିଆଯାଇଥିବ, ତା ଭିତରୁ କିଛି ପ୍ରଶ୍ନ ଆସିଥିବ, ତାକୁ ଅନସିନ୍ ପ୍ୟାସେଜ୍ ବୋଲି କୁହାହେଉଛି। ଓକେ, ତ ସେଥିରୁ ମଧ୍ୟ 2 ମାର୍କିଆ 5 ପ୍ରଶ୍ନ ଆସିବ। ଏକରେ ଏଇଟା ଲେଖିବ କିମ୍ବା translation or writing a report, ଏ ଦୁଇଟା ଭିତରୁ ଯେକୌଣସି ଦୁଇଟା ଭିତରୁ ସବୁ ଦୁଇଟା ଲେଖିବାକୁ ପଡ଼ିବ। ଏକରେ ଅନସିନ୍ ପ୍ୟାସେଜ୍ କରିବ, ଯେଉଁଟାକି ବହୁତ ସହଜ ଅଟେ, ଆଉ ନହେଲେ ଟ୍ରାନ୍ସଲେସନ୍ ଆଉ ରାଇଟିଂ ଏ ରିପୋର୍ଟ। ମୁଁ ପରବର୍ତ୍ତୀ ସମୟରେ ପିଲାମାନେ ଟ୍ରାନ୍ସଲେସନ୍, ରାଇଟିଂ ରିପୋର୍ଟ ମଧ୍ୟ ମୁଁ ନେଇ ଆସିବି କିଛିଟା କ୍ଲାସ୍। ଓକେ, ଠିକ୍ ଅଛି। ତ ଦେଖ ନେକ୍ସଟ କ୍ୱେଶ୍ଚିନ୍। ଆଉ ଏଥିରେ ପିଲାମାନେ ମଧ୍ୟ ସେଇ 30% ଆସିବ ଯେଉଁ ପ୍ରଥମ ଟର୍ମ ଏକ୍ଜାମିନେସନ୍ ବେଳକୁ ଯେଉଁ ହେଇଥିଲା ପରୀକ୍ଷା, ତାର 30% ଆସିବ ଏହି ଏକ୍ଜାମିନେସନ୍ରେ, ଆଉ 70% କୋଶ୍ଚିନ୍ ଆସିବ ତୁମର ସେକେଣ୍ଡ ଟର୍ମରେ ଯାହା ପଢ଼ାଯାଇଛି ସେତିକି। ଓକେ, ଠିକ୍ ଅଛି ପିଲାମାନେ। ତାପରେ ଦେଖ, ଏହାପରେ ଆସିଲା ପିଲାମାନେ ଥାର୍ଡ଼ ଲାଙ୍ଗୁଏଜ୍ ସାଂସ୍କ୍ରିତ, ସଂସ୍କୃତ। ଦେଖ କ'ଣ, ଏଥିରେ ମଧ୍ୟ ସେଇ 50 ମାର୍କର MCQ ଆସିବ ଆଉ 30 ମାର୍କର ଆସିବ ସବଜେକ୍ଟିଭ କୋଶ୍ଚିନ୍। ଯେଉଁ ସବଜେକ୍ଟିଭ କୋଶ୍ଚିନ୍ 30 ମାର୍କର ଆସିବ, ସେଇ 10 ମାର୍କିଆ ତିନିଟା ଆସିବ, ଯାହାକି ତୁମେ ଏଠାରେ ଦେଖିପାରୁଥିବ 1, 2, 3, 3 ତିନିଟା ନମ୍ବର, ପ୍ରତି ନମ୍ବର ମାର୍କ ହେଉଛି 10 10। କି ତ କିପରି ଆସିଥିବ ନା ପ୍ରଥମ 1 ନମ୍ବର ଆସିଥିବ ସବଜେକ୍ଟିଭର, 2 ମାର୍କିଆ 5ଟା ଆସିଥିବ ପ୍ରୋଜ୍ ଆଉ ପଏମ୍ରୁ, ଏବଂ 2 ନମ୍ବରରେ ଆସିଥିବ alternative question will be set from ଅନୁଚ୍ଛେଦ। ଅନୁଚ୍ଛେଦରୁ ପିଲାମାନେ 10 ମାର୍କରେ ଆସିବ, ମନେ ରଖିତ, ଅନୁଚ୍ଛେଦରୁ 10 ମାର୍କ ଏବଂ ଟ୍ରାନ୍ସଲେସନ୍ ଆଉ ସେଣ୍ଟେନ୍ସ। ଠିକ୍ ଅଛି, ଟ୍ରାନ୍ସଲେସନ୍ରୁ ଆସିବ 10, ସେଣ୍ଟେନ୍ସ ଫର୍ମେସନ୍ରୁ ଆସିବ 10। ତୁମେ ଆ ଭିତରୁ ଯେକୌଣସି ଗୋଟେ ଲେଖିପାରିବ। ଠିକ୍ ଅଛି ପିଲାମାନେ, ତ ବର୍ତ୍ତମାନ ଆମର ସରିଲା ସାଂସ୍କ୍ରିତ। ଏହାପରେ ଆମେ ଯିବା ହିନ୍ଦୀକୁ ଯିବା। ଦେଖ, ହିନ୍ଦୀର କ'ଣ ଆସିବ ନା ସେହି 80 ମାର୍କରୁ 50 ରହିବ ତୁମର MCQ ଟାଇପ୍ର କୋଶ୍ଚିନ୍, ଆଉ ସବଜେକ୍ଟିଭ ରହିବ ତୁମର 30 ମାର୍କର କୋଶ୍ଚିନ୍। ତ ସବଜେକ୍ଟିଭ କଥା ଯଦି ଆମେ ଚିନ୍ତା କରିବା, ତେବେ ଇଏ କହିଛି ଯେ 1 ନମ୍ବର କୋଶ୍ଚିନ୍ ଯେଉଁଟାକି 2 ମାର୍କିଆ 5ଟା ଆସିବ ପ୍ରୋଜ୍ ଆଉ ପଏମ୍ରୁ ଅଲ୍ଟରନେଟିଭ୍ ଭାବରେ। 2 ନମ୍ବର ଆସିଲା ଅନସିନ୍ ପ୍ୟାସେଜ୍, ଯେଉଁଟାକି 10 ମାର୍କିଆ, ସରି, ଅନସିନ୍ ପ୍ୟାସେଜ୍ରେ 5ଟା ପ୍ରଶ୍ନ ଆସିବ, ଗୋଟେ ପ୍ରତି ପ୍ରଶ୍ନ ମାର୍କ ଥିବ 2, ତ 2 5 10 ହେଲା। ଦେନ୍ ଆସିଲା କୋଶ୍ଚିନ୍ସ ନମ୍ବର 33 ଆସିବ, ଟ୍ରାନ୍ସଲେସନ୍ ଆସିବ, ଯେଉଁଥିରେ 5 ମାର୍କିଆ 2ଟା ଆସିବ। ଠିକ୍ ଅଛି, ଓକେ। ତ ଏଇ ପ୍ରକାର ଆମର ହେଇଗଲା ଆମର ସାଂସ୍କ୍ରିତ। ଦେନ୍ ଆସିବ ପିଲାମାନେ, ଏହାପରେ ଆସିଲା ମ୍ୟାଥମେଟିକ୍ସ ବା ଗଣିତ ଆସିଲା। ଗଣିତରେ ମଧ୍ୟ 50 ମାର୍କର MCQ ଆସିବ ବା ଅବଜେକ୍ଟ ଟାଇପ୍ କୋଶ୍ଚିନ୍ ଆସିବ। ତାପରେ ଆସିବ ସବଜେକ୍ଟିଭ କୋଶ୍ଚିନ୍। ଠିକ୍ ଅଛି, ତ ସବଜେକ୍ଟ କୋଶ୍ଚିନ୍ କେଉଁ ପ୍ରକାର ଆସିବ ଦେଖ, ସେ 10 ମାର୍କିଆ ତିନିଟା ଆସିବ, 3 ନମ୍ବର ଥିବ ଦେଖ 1, 2, 3। 1 ନମ୍ବର କୋଶ୍ଚିନ୍ ହେଲା ଯେ କୋଶ୍ଚିନ୍ ନମ୍ବର 1 ଯେଉଁଟାକି କହିଛି two questions will be set from algebra। ଯେଉଁ ଆମର ବୀଜଗଣିତ ଅଛି, ମନେ ରଖ ବୀଜଗଣିତ ଦୁଇଟା କୋଶ୍ଚିନ୍ ଆସିବ, 2 5 10। ତାପରେ two questions one each from algebra and trigonometry। Algebra ଆଉ ଟ୍ରିଗ୍ନୋମେଟ୍ରିରୁ ମଧ୍ୟ ଗୋଟେ ସେ ଦୁଇଟା କୋଶ୍ଚିନ୍ ପଚରା ହେବ, ଏଇଟା ମଧ୍ୟ 2 5 10। ତାପରେ ଆସିଲା କୋଶ୍ଚିନ୍ ନମ୍ବର 3 ରେ ଦୁଇଟା କୋଶ୍ଚିନ୍ ଆସିବ, ଆଉ ଦୁଇଟା କୋଶ୍ଚିନ୍ରୁ ଗୋଟେ କୋଶ୍ଚିନ୍ ଜିଓମେଟ୍ରି ଥିବ ଆଉ ଗୋଟେ କୋଶ୍ଚିନ୍ ପରିମିତିରୁ ଥିବ। ତ ଏଠାରେ ତାଙ୍କର ତ ଏଇଟା କ'ଣ ହେବ ନା 2 5 10 ହେଲା, ତ 10 10 10 10 10 ତିରିଶ 30, ଯେଉଁଟାକି ସବଜେକ୍ଟିଭ ହେଇପାରିଲା। ଓକେ, ନେକ୍ସଟ ଆସିଲା ପିଲାମାନେ ବିଜ୍ଞାନର। ଦେଖ, ବିଜ୍ଞାନ ମଧ୍ୟ 80 ମାର୍କ ପ୍ରଶ୍ନ ହେବ, ଯେଉଁଥିରୁ 50 ମାର୍କ ହେବ MCQ ଆଉ 30 ହେବ ସବଜେକ୍ଟିଭ। ତ 1 ନମ୍ବର ଦେଇଦେଲା। ହଁ, କିନ୍ତୁ ମନେ ରଖ, ଏ ଯେଉଁ ଜେନେରାଲ ସାଇନ୍ସ କୁହାଲା, ଆ ଭିତରେ ଭୌତିକ ବିଜ୍ଞାନ, ଜୀବ ବିଜ୍ଞାନ ଯାଉଛି। ଅବଜେକ୍ଟିଭ ଯେଉଁ ଅଛି ପିଲାମାନେ, ଯେଉଁ 25, ଆ ଭିତରୁ 25 ହେବ ତୁମର କେଉଁଟା ହେବ ନା ଆମର ଭୌତିକ ବିଜ୍ଞାନରୁ 25 ହେବ ଆଉ ଜୀବ ବିଜ୍ଞାନରୁ 25ଟି ହେବ। ଯଦି ମୁଁ ଏଠାରେ ଭୌତିକ ବିଜ୍ଞାନ କଥା କହିବି, ତ ସେଥିରେ 1 ମାର୍କିଆ 25ଟା ଆସିବ, ଯାହାକି ତୁମେ ଏଠାରେ ଦେଖିପାରୁଥିବ। ସବଜେକ୍ଟିଭ ପ୍ରଶ୍ନରେ ଆସିବ ଠିକ୍ ସେ ପ୍ରକାରେ କେତେ ଆସିବ? 15 ଆସିବ। ଠିକ୍ ଅଛି, ତ ଦେଖ ଏଠି 25, ଇଏ 15 ନାଇଁ କି? 25 15 କେତେ ହେଲା ନା 25 15 ହେଲା 40। ତ ଭୌତିକ ବିଜ୍ଞାନ 40, ଜୀବ ବିଜ୍ଞାନରେ 40। ତ ଏଠାରେ ସବଜେକ୍ଟିଭ ପ୍ରଶ୍ନ ଆସିବ 15 ମାର୍କର। 15 ମାର୍କ ଯେଉଁ ଅଛି ପିଲାମାନେ, ତାକୁ ଆମେ ଦୁଇଟା ନମ୍ବର ଡିଭାଇଡ଼ କରିପାରିବା, ଯେମିତିକି ଗୋଟେ 1 ଗୁଣ 8 8, 1 ଗୁଣ 7 7। ଅର୍ଥାତ୍ ଯେଉଁ 1 ନମ୍ବର କୋଶ୍ଚିନ୍ ଥିବ ଏଠାରେ, ଏଇଟା ଥିବ ପିଲାମାନେ ଥିବ ଏଇଟା 8 ମାର୍କର। କିନ୍ତୁ ଆକୁ କିପରି ସେଟ୍ କରାହେବ ଦେଖ, ଦେଇଛି ଏଠି 3 ମାର୍କିଆ 2ଟା, ଗୋଟେ 2 ମାର୍କିଆ, 3 ମାର୍କିଆ 2ଟା ପ୍ରଶ୍ନ ଆସିବ, 2 ମାର୍କିଆ ଗୋଟେ ପ୍ରଶ୍ନ ଆସିବ। ଠିକ୍ ଅଛି, ଏ ପ୍ରକାର 8 ମାର୍କ ହେଇଗଲା। ଏହାପରେ 4 ମାର୍କ ଗୋଟେ, 3 ମାର୍କ ଗୋଟେ ଆସିବ। ଓକେ, 4 ମାର୍କ ଆଉ 3 ମାର୍କର ମଧ୍ୟ ଗୋଟେ ଗୋଟେ ଆସିବ। ତ 2 ମାର୍କିଆ 2 ମାର୍କିଆ ଗୋଟେ, 3 ମାର୍କିଆ ଗୋଟେ, ଯୋଡ଼େ ତିନିଟା, 4 ମାର୍କିଆ ଗୋଟେ। ତ ସେଇ ହିସାବରେ ତୁମର ଟୋଟାଲ୍ ହେଇଯିବ ନାଇଁ କି? 8 7 15, 25 15 40 ହେଲା। ଏଇଟା ତ ଆମେ ସାଇନ୍ସ ବିଜ୍ଞାନ କଥା ପଢ଼ୁଥିଲେ, ମାନେ ଭୌତିକ ବିଜ୍ଞାନ କଥା ଆମେ ପଢ଼ୁଥିଲେ। ତା ଜୀବ ବିଜ୍ଞାନ ବା ଲାଇଫ୍ ସାଇନ୍ସ ବିଷୟରେ ଦେଖିବା। ଏଠାରେ ମଧ୍ୟ 25ଟା MCQ ଆସିବ। ଓକେ, ଆଉ 2ଟା ଆସିବ ତ ଲଙ୍ଗ କୋଶ୍ଚିନ୍ 8 ମାର୍କ 7 ମାର୍କର। ଯେଉଁଟା 8 ମାର୍କ ରହିଲା ସେଇଟା ହେବ 3 3 2, 3 3 2। ଆଉ ଯେଉଁ ଆମର ରହିଲା ସବଜେକ୍ଟିଭ କୋଶ୍ଚିନ୍, ସେଇଟା ଆସିବ ଆମର 4 ମାର୍କିଆ ଆଉ 3 ମାର୍କିଆ। ବୁଝିପାରିଲ ତ? 4 3 7, ଏ 3 3 6 2 8, ଏ 8 ହେଲା, 8 7 15, 15 5 60। ଠିକ୍ ଅଛି, ଓକେ। ନେକ୍ସଟ କ୍ୱେଶ୍ଚିନ୍ ଦେଖ। ନେକ୍ସଟ କ୍ୱେଶ୍ଚିନ୍ ଆସିଲା ସୋସିଆଲ ସାଇନ୍ସ ବା ସାମାଜିକ ବିଜ୍ଞାନ। ଆର ମଧ୍ୟ ଅଛି ଇତିହାସ ଆଉ ନଗର ବିଜ୍ଞାନ ବିଷୟରେ। ଇତିହାସ ମଧ୍ୟ ଆସିବ ଆର 25ଟା MCQ ଟାଇପ୍ର ପ୍ରଶ୍ନ। ଏହାପରେ 2ଟା ସବଜେକ୍ଟ ପ୍ରଶ୍ନ ଆସିବ, 8 ଆଉ 7। ନେକ୍ସଟ ଆସିଲା ପିଲାମାନେ, ଦେଖ, କ୍ୱେଶ୍ଚିନ୍ ନମ୍ବର 1 ଆସିବ କ'ଣ ନା 8 ମାର୍କରେ ଆସିବ 4 2 2। ସେଠି ହେଇଥିଲା କେତେ ହେଇଥିଲା ସେଠି? ଠିକ୍ ଅଛି ପିଲାମାନେ, ତ 4 ମାର୍କର ଗୋଟେ, 2 ମାର୍କିଆ 2ଟା, ତ 4 4 8 ହେଲା। ତାପରେ ଆସିବ ଗୋଟେ 3 2 2, 3 2 5, 5 2 7 ନାଇଁ କି? ତ ଏଠି 7 ମାର୍କ, 8 ମାର୍କ, 8 7 15 ହେଲା, ଆଉ 25 15 40 ନାଇଁ କି? ତାପରେ ଆସିଲା ଭୂଗୋଳ ଆଉ ଅର୍ଥନୀତି। ଏଥିରୁ ମଧ୍ୟ ଆସିବ 1 ମାର୍କିଆ ଆସିବ 25ଟା, ଯେଉଁଠି 25 ମାର୍କ। ତାପରେ ଆସିବ କ୍ୱେଶ୍ଚିନ୍ ନମ୍ବର 1 ଆସିବ alternative question will be have 3 bits question carrying 4 to 2। Alternative question ଆସିବ ଯେଉଁଥିରେ 3ଟା କ୍ୱେଶ୍ଚିନ୍ ଥିବ 4 2 3 ଫର୍ମାଟ୍ରେ, 4 ମାର୍କର, 2 ମାର୍କର ଆଉ 2 ମାର୍କର। ତ 4 2 8, 8 2 ସେ 4 2 6, 6 2 8। ବୁଝିପାରିଲ ପିଲାମାନେ? ତ ଜୋଗ୍ରାଫି ଇକୋନୋମିକ୍ସରେ 25ଟା ଆସିବ MCQ, 2ଟା ଆସିବ ଲଙ୍ଗ କ୍ୱେଶ୍ଚିନ୍, 8 ମାର୍କ ଆଉ 7 ମାର୍କ। 8 ମାର୍କ ଆସିବ 4 2 2, ଆଉ ଏ 7 ଆସିବ 3 2 2। ତ 2 2 4, 2 2 4, 4 3 7 ହେଲା ନାଇଁ କି? ତ ଟୋଟାଲ୍ ଯଦି ଆମେ 2 ମାର୍କିଆ ଦେଖିବା, ତ 1 2 3 4, 2 ମାର୍କିଆ 4ଟା ଆସିବ, 4 ମାର୍କ ଗୋଟେ, 3 ମାର୍କ ଗୋଟେ। ଠିକ୍ ଅଛି, ଏ ପ୍ରକାର ତୁମର ପ୍ରଶ୍ନ ଆସିବ। ତ ପିଲାମାନେ, ଭିଡ଼ିଓକୁ ନିହାତି ଭାବେ ସେୟାର କର, ଯେମିତି ସମସ୍ତଙ୍କ ପାଖରେ ପହଞ୍ଚି ପାରିବ, ସମସ୍ତେ ଅବଗତ ହୋଇପାରିବେ। ଠିକ୍ ଅଛି ପିଲାମାନେ, ଧନ୍ୟବାଦ।